ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହକ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ କାହିଁକି ପ୍ରାର୍ଥୀ ହେବିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ୍ଭେ ଅଛୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ହୀରାପୁର ଗ୍ରାମ ପଞ୍ଚାୟତରେ। ଆମ୍ଭ ସହିତ ଅଛନ୍ତି ଏ ଅଞ୍ଚଳର ଜଣେ ଉଦୀୟମାନ ଯୁବନେତା ଶ୍ରୀଯୁକ୍ତ ନୀତେଶ ଅଗ୍ରୱାଲ। ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ନୀତେଶ କୁମାର ଅଗ୍ରୱାଲ। ମୁଁ ହୀରାପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଛି। ମୋର ଚିହ୍ନା ହେଲା କେଟଲି ଚିହ୍ନା।
ଆଜ୍ଞା, ଆପଣ କେନ୍ଥିର ଲାଗି ଭୋଟ ରାଜନୀତିକି ଆସିବାର୍କେ ପସନ୍ଦ କଲେ?
ଦେଖୁନ୍ ଆଜ୍ଞା, ଦୀର୍ଘ 10 ବର୍ଷ ହେଲା ଲୋଇସିଂହା ବ୍ଲକରେ ଦୁର୍ନୀତିରୁ ମହାଦୁର୍ନୀତି କରି ଆସୁଛନ୍, ଯାହା ରାଜନେତା ଅଛନ୍ ତଥା ଅଫିସର ଅଛନ୍। ସେଥିପାଇଁ ମୁଁ ଦେଖିଲି ଯୁବକମାନଙ୍କୁ ଧରିକି ହିଁ ଲୋଇସିଂହା ବ୍ଲକକୁ ଗୋଟେ ଯୁବ ନେତୃତ୍ୱର ବ୍ଲକ ତଥା ଦୁର୍ନୀତି ବିରୋଧରେ ଆମେ ବାହାରିଛୁ। ତେଣୁକରି ଆମେ ସମାଜ ସେବା ପାଇଁ ଆସିଛୁ ଆଜ୍ଞା, ଆମେ ଲୋକସେବା ପାଇଁ ଆସିଛୁ। ସରକାରର ବିଭିନ୍ନ ଯୋଜନା ଯେନ୍ ରହିଯାଇଛେ, ସେଟା ଲୋକଙ୍କର ପାଖକେ ପହଞ୍ଚାବାର୍ ଲାଗି ଆସିଛୁ। ଲୋକଙ୍କର ନିକଟକେ ସେ ଯୋଜନାକେ ପହଞ୍ଚାବାର୍ ଲାଗି ଆସିଛୁ। ଆମର ଅନ୍ୟ ଉଦ୍ଦେଶ୍ୟ କିଛି ନାଇଁନ। ଯିଏ ବି ଅନ୍ୟ ଲୋକମାନେ ଯେନ୍ମାନେ ମୋ ନାଁରେ ଅପପ୍ରଚାର କରୁଛନ୍, ସେମାନେ ନିଜକୁ ନିଜ ବିଚାର କରୁନ୍, ତାଙ୍କର ନେତାକେ ବିଚାର କରୁନ୍ ଏବଂ ସେମାନେ ଜାଣୁନ୍ ଯେ ତାଙ୍କର ନେତା ଦୀର୍ଘ 10 ବରଷ ହେଲା ସେମାନେ କ'ଣ କାମ କରିଥିଲେ ଆର୍ ନିଜର ପେଟ୍କେ ପୁଷବାର୍ ଲାଗି ସେମାନେ ଠିକାଦାର ରାଜ କରି କରି ବ୍ଲକକେ ବିକି ଖାଇଛନ୍। ସେଥିର୍ଲାଗି ଆମେ ବିରୋଧ କରୁଛୁଁ। ଆମେ ଯୁବକ ବନ୍ଧୁମାନେ ଆଗକେ ବଢ଼ିଛୁଁ।
ଆଜ୍ଞା, ଆପଣ ମୁଖ୍ୟତଃ କେନ୍ କେନ୍ ମୁଦ୍ଦା ନେଇକରି ଭୋଟରମାନଙ୍କର ନିକେ ଯାଉଛନ୍ ଆର୍ ଭୋଟର ଭାଇମାନଙ୍କରନୁ କେନ୍ତା ରେସ୍ପନ୍ସ ମିଳୁଛି?
ଦେଖୁନ୍ ଆଜ୍ଞା, ହୀରାପୁର ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଗାଁ ମୁଇଁ ବୁଲି ସାରିଲିନ। ଲୋକଙ୍କର ମୁଖ୍ୟ ସମସ୍ୟା ରହିଛେ ପାନୀୟ ଜଳ ଯୋଗାଣ ତଥା ବେକାର ଯୁବକ ବନ୍ଧୁମାନଙ୍କର କେନ୍ତା କରି ତାଙ୍କର ଥଇଥାନ ତଥା ଇନ୍ଦିରା ଆବାସ, ବିଜୁ ପକ୍କା ଘର ତଥା ଆମର ବୁଢ଼ା ବୁଢ଼ୀମାନଙ୍କର ପାଇଁ ଭତ୍ତା, ଏସବୁ ଯୋଜନା ମାନେ ଲୋକମାନେ ଆମର୍ ଠାନେ କହୁଛନ୍, ତାଙ୍କର ହାରି ଗୁହାରି କରୁଛନ୍ ଏବଂ ଆମେ ତାଙ୍କୁ ବିଶ୍ୱାସ ଦିଲଉଛୁଁ, ଆମେ ଯଦି ପଦବୀରେ ଆସିବୁ ତାହେଲେ ଆପଣଙ୍କର ସବୁ ସୁବିଧା ନିଶ୍ଚୟ କରାହେବା। ସେଥିର୍ଲାଗି ସେମାନେ ବହୁତ ଖୁସିରେ ଆମକୁ ବିପୁଳ ପରିମାଣରେ ସମର୍ଥନ କରୁଛନ୍। ସେଥିର୍ଲାଗି ତାଙ୍କର ଉପରେ ମୁଇଁ ନମସ୍କାର କରୁଛେଁ ଯେ ସେମାନେ ଯେନ୍ ମୋର୍ ଉପରେ ବିଶ୍ୱାସ ଜତେଇଥିବାରୁ ଆଜି ଆମେ ବିପୁଳ ପରିମାଣରେ ହୀରାପୁର ପଞ୍ଚାୟତରୁ ଜିତିବୁ ବୋଲି ଆମେ ଦୃଢ଼ ଆଶା ଆର୍ ବିଶ୍ୱାସ ରଖିଛୁ।
ଶେଷରେ ଆପଣ ଭୋଟର ଭାଇ ଭଉଣୀମାନକେ କାଣା କହିବେ?
ମୁଁ ହୀରାପୁର ଗ୍ରାମ ପଞ୍ଚାୟତର ଯୁବକ ବନ୍ଧୁ, ମୋର ବୟୋଜ୍ୟେଷ୍ଠ ଗୁରୁଜନ ତଥା ମା ମାଉସୀ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ବିପୁଳ ସଂଖ୍ୟାରେ କେଟଲି ଚିହ୍ନାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଲେ ସମାଜ ସେବା ତଥା ଗାଁ ଗାଁର ସେବା ତଥା ଯୁବକ ବନ୍ଧୁଙ୍କର ଆଦର୍ଶରେ ଲୋଇସିଂହା ବ୍ଲକ ଅନୁପ୍ରାଣିତ ହେବ। ଏତିକି କହି ମୁଇଁ ସମସ୍ତଙ୍କୁ ନମସ୍କାର କରି ମୋର ଭୋଟ ଅପିଲ କରୁଛେଁ। ନମସ୍କାର, ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।